ସାର୍, ଆଉ ଗୋଟିଏ କଥା, 2024 ନିର୍ବାଚନ ତା ପୂର୍ବରୁ ଅଲରେଡ଼ି ବହୁତ ସାରା ଯୋଜନା, ବିଜୁ ସ୍ୱାସ୍ଥ୍ୟର ଥାର୍ଡ଼ ଫେଜ୍ର ଯୋଜନା, ତେଣୁ କରିକି ଏସବୁ ଯୋଜନା କେତେ ଦୂର ଯାଏ ମାନେ ବିଜୁ ଜନତା ଦଳକୁ 2024 ନିର୍ବାଚନକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ?
ଦେଖନ୍ତୁ, ମୁଁ ଆପଣ ମାଧ୍ୟମରେ କହି ରଖେ, 2019ରେ ଯାହା କିଛି ରେଜଲ୍ଟ ଥିଲା, ତାଠାରୁ ଆହୁରି ଭଲ ରେଜଲ୍ଟ ଏଥର ବିଜୁ ଜନତା ଦଳ କରିବ, ନିଶ୍ଚିତ ଭାବରେ କରିବ। କାହିଁକି ଏଠି ପ୍ରତିପକ୍ଷଙ୍କର ପାଖରେ କିଛି ଇସ୍ୟୁ ନାହିଁ। ଓଡ଼ିଶାରେ ଯାହା କିଛି କରିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କିଛି ପ୍ରାୟ କରିସାରିଲେଣି। ଅନେକ ବଡ଼ ବଡ଼ ଯୋଜନା, ପାଣି ଭଳି ପଇସା ଖର୍ଚ୍ଚ ହେଉଛି ଲୋକଙ୍କ ପାଇଁ। ଏବଂ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା ଯେଉଁ କହିଲେ, ଆମେ ଆଖି ଆଗରେ ଦେଖୁଛୁ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ତାପରେ ରହିଲା ବର୍ତ୍ତମାନ SHG ଗ୍ରୁପମାନଙ୍କୁ ଦେଖନ୍ତୁ, ସେମାନେ ସମସ୍ତେ ସ୍ୱାବଲମ୍ବୀ, ବିଭିନ୍ନ ଯୋଜନା ମାଧ୍ୟମରେ ତାଙ୍କୁ ଉପକୃତ କରାହେଉଛି।
ସ୍କୁଲ ବି
ଏବେ ସ୍କୁଲ, ମେଡ଼ିକାଲ ସବୁ ରୂପାନ୍ତରିତ ହେଉଛି, ଆପଣ ଦେଖୁଛନ୍ତି। କଲେଜ ହେଇଗଲା, ସ୍କୁଲ ହେଇଗଲା, ଏବେ କଲେଜ ହେବାକୁ ଯାଉଛି, ଆଉ ମେଡ଼ିକାଲ ଗୁଡ଼ା ମଧ୍ୟ ଚାଲିଛି ରୂପାନ୍ତରିତ। ତ ଦେଖୁଛନ୍ତି, ଯେଉଁ କିଛି ବର୍ଷ ତଳେ ଡାକ୍ତରମାନଙ୍କ ଅଭାବ ଥିଲା, ବର୍ତ୍ତମାନ ନୂଆ ଡାକ୍ତର ପୋଷ୍ଟିଂ ଆରମ୍ଭ ହେଲାଣି। ଶିକ୍ଷକର ଅଭାବ ଥିଲା, ନୂଆ ଶିକ୍ଷକ ପୋଷ୍ଟିଂ ଆରମ୍ଭ ହେଇଗଲାଣି। ଏ ଦୁଇଟି ଜିନିଷ ବିଶେଷ ସମସ୍ୟା ଥିଲା, ଯେଉଁଟା ଆମେମାନେ ବିଧାୟକ ହିସାବରେ ବ୍ୟକ୍ତିଗତ ଆମେ ଭୋଗ କରୁଥିଲୁ। କିନ୍ତୁ ଏବେ ଆଉ ସେ ସ୍ଥିତି ନାହିଁ ଏବଂ ନୂଆ ମେଡ଼ିକାଲ କଲେଜ ତିଆରି ହେଉଛି। ପିଲାମାନେ ଏବେ ଏଥରକ ମୁଁ 10 ଦିନ ତଳେ, 15 ଦିନ ତଳେ ଗୋଟେ ସମ୍ବାଦପତ୍ରରେ ପଢ଼ିଥିଲି, ପାଖାପାଖି ଏ ବର୍ଷ 17,000 ପିଲା ପ୍ରାଇଭେଟ୍ ସ୍କୁଲରୁ ସରକାରୀ ସ୍କୁଲରେ ନାଁ ଲେଖେଇଛନ୍ତି ଅଧିକା। ତେଣୁ ଏଇ ପ୍ରକାର ଜିନିଷ ତ ଗୋଟେ ସୁସ୍ଥ ବାତାବରଣ, ଶୃଙ୍ଖଳିତ ବାତାବରଣ ଭିତରେ ରାଜ୍ୟ ଗତି କରୁଛି ଏବଂ ଏ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସେ ପରିପ୍ରେକ୍ଷୀରେ ଆଶା ବିଶ୍ୱାସ 2024ରେ ଆହୁରି ଭଲ ରେଜଲ୍ଟ କରିବ। ବିଜେପି ହେଉ କି କଂଗ୍ରେସ ହେଉ, କାହାର କିଛି କହିବାର ନାହିଁ ତାଙ୍କ ବିରୁଦ୍ଧରେ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଓଡ଼ିଶାବାସୀଙ୍କ ହୃଦୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୂର କରିପାରିବେ ନାହିଁ। ତେଣୁ ମୋତେ ଆଶା 24ରେ ଆହୁରି ଭଲ ରେଜଲ୍ଟ ହେବ।